ବଢିଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର। ଗୋଟିଏ ପଟେ ଦୀପାବଳିରେ ସାରା ଦେଶ ଉତ୍ସବରେ ମାତିଥିବା ବେଳେ ଅନ୍ୟପଟେ ଆଜିଠାରୁ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ପାଇଛି, ଯାହା ପକେଟକୁ ମଧ୍ୟ ପ୍ରଭାବିତ କରିବ। 19 କେଜିର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର 62 ଟଙ୍କା ମହଙ୍ଗା ହୋଇଛି। ଆଜିଠାରୁ ତୈଳ କମ୍ପାନୀଗୁଡ଼ିକ 19 କେଜି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 62 ଟଙ୍କା ବୃଦ୍ଧି କରି ଦୀପାବଳିରେ ସାଧାରଣ ଲୋକଙ୍କୁ ବଡ଼ ଝଟକା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ତୈଳ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ବର୍ଦ୍ଧିତ ମୂଲ୍ୟ ଆଜି ଅର୍ଥାତ୍ ନଭେମ୍ବର 1ରୁ ଲାଗୁ ହୋଇଛି। ପ୍ରତି ମାସର ପ୍ରଥମ ତାରିଖରେ ଏଲପିଜି ସିଲିଣ୍ଡର ମୂଲ୍ୟ ସ୍ଥିର କରାଯାଏ, ଯେଉଁ କାରଣରୁ ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ 62 ଟଙ୍କା ବୃଦ୍ଧି କରିଛନ୍ତି। ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଯୋଗୁଁ ବଜାରରେ ମିଳୁଥିବା ଜିନିଷ ମହଙ୍ଗା ହୋଇଯିବ। ଚେନ୍ନାଇରେ 1903 ଟଙ୍କାରୁ ଏହା ବୃଦ୍ଧି କରାଯାଇ 1964 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କୋଲକାତାରେ 1850 ଟଙ୍କାରୁ 1911 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଦିଲ୍ଲୀରେ 1740 ଟଙ୍କାରୁ 1802 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ମୁମ୍ବାଇରେ 1692 ଟଙ୍କାରୁ 1754 ଟଙ୍କାକୁ ବୃଦ୍ଧି ପାଇଛି। ରିପୋର୍ଟ, ପ୍ରତିଦିନ ଟିଭି।